ହଁ ଆଜ୍ଞା, ଆଜି କରିବି ଅସଲ ଚେହେରାର ଖୁଲାସା। ଆଜି ହବ ପର୍ଦ୍ଦାଫାଶ। ଆଜି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି କରିବି ଅତୀତ, ବର୍ତ୍ତମାନ, ଆଜି ସବୁ ସତ କହିଦେବି। ଆଜି ଟୋଟାଲି ବି ସଂକୋଚ କରିବି ନାହିଁ। ଆଜି ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ଆଉ ଆପଣମାନଙ୍କର କନଫ୍ୟୁଜ ସବୁ ଦୂର ହବ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ଆପଣମାନଙ୍କର ପସନ୍ଦିଦା ଆଉ ଆପଣମାନେ ଭଲ ପାଉଥିବା ଲୋକଙ୍କ ବିଷୟରେ ସତ୍ୟତା ଜାଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତି ସମସ୍ତେ। Welcome back to my YouTube channel Jasmine Raut 860। ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ଆଉ ଦମଦାର। ଆପଣମାନେ ସବୁ ସତ୍ୟତା ବିଷୟରେ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଭାବେ ୱାଚ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଆଉ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକି ନା ଆଜିର ଭିଡ଼ିଓ ଟିକେ ଭିଜୁଆଲ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ରୂପା କାନ୍ଦି କାନ୍ଦି ବେହୁସ ହେଇଯାଉଛନ୍ତି। କାହିଁକି କାନ୍ଦୁଛନ୍ତି? ତାଙ୍କର ଏମିତି କ'ଣ ହେଇଗଲା?
ହେ ମା, ପିଣ୍ଟୁ ଭାଇଙ୍କର ଧର୍ମପତ୍ନୀ ରୂପା ଭାଉଜ କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? ମାନେ ଜାଣିଛନ୍ତି ରୂପା ଭାଉଜ କାହିଁକି କାନ୍ଦୁଛନ୍ତି? ତାଙ୍କୁ ସେ କାନ୍ଦି କାନ୍ଦି ବେହୋସ ହେଇଗଲେଣି, ତାର କାରଣ କ'ଣ? ପୁଣି ତାଙ୍କୁ ହସ୍ପିଟାଲ ବି ଯିବା ପାଇଁ ପଡ଼ୁଛି। କ'ଣ ପାଇଁ ସେ ହସ୍ପିଟାଲ ଗଲେ? ଆପଣମାନେ ଜାଣିଲେ ଆପଣମାନଙ୍କର ମୁଣ୍ଡ ଘୁରେଇ ଦେବ।
ରୂପା ପିଣ୍ଟୁଙ୍କ ସହିତ ମୋର ସମ୍ପର୍କ କ'ଣ? ମୋର କାହିଁକି ଫାଟୁଛି? ସିଏ ଯାହା କଲେ ମୁଁ କାହିଁକି କହୁଛି? ତ ତାଙ୍କ ଘର ପାଖରେ କ'ଣ ଆମ ଘର କି? ତାଙ୍କ ଘର କେଉଁଠି? ତାଙ୍କ ଗାଁ ନାଁ କ'ଣ? ସେ କେଉଁଠି ରୁହନ୍ତି? ସେ ପ୍ରତ୍ୟେକ ଦିନ ଆପଣମାନେ ତାଙ୍କ ଭିଡ଼ିଓ ତ ନିଶ୍ଚୟ ବି ଦେଖୁଥିବେ। ଆପଣମାନେ ସେସବୁ ଜାଣିଛନ୍ତି। ଆପଣମାନେ ସବୁ କଥା ଜାଣିନାହାନ୍ତି। ଭିଡ଼ିଓରେ ସେ ଯାହା, ଆପଣମାନେ ଜେନୁଆଲି ଭାବନ୍ତୁ, ସେ ଯାହା ଦେଖେଇବା ପାଇଁ ଚାହିଁବେ, ଆପଣମାନେ ସେଇଆ ହିଁ ଦେଖିବେ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ପ୍ରତ୍ୟେକ ଥର କହିଛି, ମୁଁ ତାଙ୍କର ଅତି ପାଖ ଲୋକ, ତ ମୁଁ ତାଙ୍କ ବିଷୟରେ ସବୁକିଛି ଜାଣେ। କିନ୍ତୁ ଆପଣ ଯେଉଁ କହିବେ, ଆପଣ ତାଙ୍କର ଅତୀତ ବିଷୟରେ ଜାଣିଛନ୍ତି କି? ହଁ, ମୁଁ ଜାଣିଛି। ହେଲେ ଆପଣଙ୍କୁ କହିବାଟା ସେଟା ମୁଁ ଜରୁରୀ ମନେ କରୁନି। ମାନେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେବାଟା ମୋତେ ମାନେ ଦରକାର, ତ ମୁଁ ସେଇଟା ଦେବି। ଆପଣମାନେ ଯେଉଁଟା ଅବଲ ତବଲ ବକିବେ, ମୁଁ ସେଗୁଡ଼ା କିଛି କହିପାରିବି ନାହିଁ। ମୋତେ କ୍ଷମା କରନ୍ତୁ ଆଜ୍ଞା। ତ ଆପଣ ଆସିକି କହିଦେଇ ଯାଉଛନ୍ତି ମୁଁ ଇନସିକ୍ୟୁର ଫିଲ୍ କରୁଛି। କ'ଣ ପାଇଁ ଇନସିକ୍ୟୁର ଫିଲ୍ କରିବି? ସିଏ ତାଙ୍କ ବାଟରେ ଆଗେଇ ଯାଉଛନ୍ତି, ମୁଁ ମୋ ବାଟରେ ଚାଲିଛି। ମୁଁ କାହିଁକି ଇନସିକ୍ୟୁର ଫିଲ୍ କରିମି? ତାପରେ ମୁଁ କ'ଣ, ମୁଁ କିଏ ଇନସିକ୍ୟୁର ଫିଲ୍ କରିମି? ଆରେ ବାବା, ସିଏ ହେଲେ କ'ଣ କୁହନ୍ତି, ଆକାଶର ଜାହାଜ ହେଲା ବେଳୁ ମୁଁ ତଳେ ଗୋଟେ ଛୋଟିଆ ମିନି, ମାନେ ଗୋଟେ ଛୋଟ କାର୍। ତ ସିଏ ଯଦି ଜାହାଜ ହିସାବରେ ଉଡ଼ି ଚାଲିଛନ୍ତି, ମୁଁ ମୋର କାର୍ ହିସାବରେ ଚାଲିଛି। ମୁଁ କାହିଁକି ତାକୁ ମାନେ ତାଙ୍କୁ କାହିଁକି ଇନସିକ୍ୟୁର ଫିଲ୍ କରିମି? ତାଙ୍କୁ କାହିଁକି ଜେଲେସ୍ ଫିଲ୍ କରିମି? ହଁ ଆଜ୍ଞା, ସିଏ କିଏ? ମାନେ ମୋତେ କୁହାଯାଉଛି, ତମେ କିଏ, ତମେ କାହିଁକି ତାଙ୍କ ବିଷୟରେ ଭିଡ଼ିଓ କରିବ? ସେଇଟା ମୁଁ କହିବି ମୁଁ କିଏ। ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ତାଙ୍କ ବିଷୟରେ ମୁଁ ଜାଣିଛି ସବୁ କିଛି, ତ ମୁଁ କଲି। ତ ଆପଣଙ୍କର କ'ଣ ହେଲା ଅସୁବିଧା? ଆପଣମାନଙ୍କର କିଛି ଅସୁବିଧା ଅଛି କି? ଆପଣମାନେ ଯଦି ଏମିତି ବି, ମୁଁ ଡେଲି ବି ଯେତେବେଳେ ସର୍ଚ୍ଚ କରେ, କିଛି ନା କିଛି ଭିଡ଼ିଓ ତାଙ୍କ ନାଁରେ ଆସୁଛି। କାଇଁ ଆପଣ ତ ସେଇଠି ଯାଇ କିଛି କହିପାରୁନାହାନ୍ତି। ସିଏ ବି ମୁଁ ତାଙ୍କୁ ଜାଣିଛି ବୋଲି ସିଏ ସବୁ ଜାଣନ୍ତି ମୁଁ ଏମିତି କରୁଛି। କିଣା ରୂପାଙ୍କର କ'ଣ ହେଲା? ସେ କାହିଁକି କଟକ ହସ୍ପିଟାଲ ଗଲେ? ତ ହସ୍ପିଟାଲରେ ଯାଇକି ବ୍ଲଡ଼ ମଧ୍ୟ ଦେଲେଣି। ତ ଆଉ କିଛି ଅଲଗା ମାହୋଲ ନାହିଁ ତ? ଅଲଗା କିଛି ଖବର ନାହିଁ ତ?
ହସ୍ପିଟାଲ ଯିବାକୁ ପଡ଼ିଲା ରୂପା ଭାଉଜଙ୍କୁ? ତାଙ୍କର କ'ଣ ହେଇଛି? କ'ଣ ରାତିରେ ଜ୍ୱର ଆସୁଛି? ଖାଇବାକୁ କିଛି ରୁଚୁନି? କ'ଣ ହେଇଥାଇପାରେ? ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ, ରୂପା ଭାଉଜଙ୍କର କ'ଣ ହେଇଛି? ଦେଖନ୍ତୁ, ସେ ହସ୍ପିଟାଲ ଯାଇଛନ୍ତି, ହେଲେ ମନ ବି ଟିକେ ଖୁସି ଖୁସି ଅଛି।
ଆଗରୁ ଡରୁଥିଲୁ, ଏବେ କିନ୍ତୁ ମାନେ ଅଭ୍ୟାସ ହେଇଗଲାଣି।
ନାଇଁ ମ, ସେ ଡରିବେ କାହିଁକି? ତମେ ପରା ତାଙ୍କ ହାତରେ ଅଛ। ପିଣ୍ଟୁ କେତେ ସୁନ୍ଦର ଭାବେ ଲେଖା।
ତ ଆଉ କିଛି ଅଲଗା ମାହୋଲ ନାହିଁ ତ? ଅଲଗା କିଛି ଖବର ନାହିଁ ତ? ନା କିଛି ସିରିୟସ୍ ମ୍ୟାଟର ଅଛି? ଆ ଭିତର ସତ୍ୟ ସତ୍ୟତା କ'ଣ, ଆପଣ ତ ନିଶ୍ଚୟ ଜାଣିବା ପାଇଁ ଚାହିଁବେ। ଆଉ ମୁଁ ୟା ଉପରେ ଗୋଟେ ଭଲ ଭିଡ଼ିଓ ବି ଆଣିବି। ତ ଆପଣମାନେ ଭାବୁଥିବେ, ତାଙ୍କ ବିଷୟରେ ସବୁବେଳେ ବକର ବକର କାହିଁକି ହଉଛ? ସେଇଟା ହେଲା ମୋତେ ଭଲ ଲାଗୁଛି, ଯେହେତୁ ମୁଁ ତାଙ୍କର ଜଣେ ଫ୍ୟାନ୍, ମୋତେ ସେ ଭଲ ଲାଗନ୍ତି, ତ ମୁଁ ତାଙ୍କ ବିଷୟରେ କିଛି କହିବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟ କରି ଜଣେଇବେ। ତ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି। ହଁ, କହିଛନ୍ତି ଦୁନିଆଟା ଏମିତି ହିଁ ଚାଲେ, ସେ ଯାହା ସବୁ ଦେଖାଉଛନ୍ତି, ଯାହା ସବୁ କରୁଛନ୍ତି। ହଁ ଆଜ୍ଞା, ମୁଁ ବି ମାନୁଛି ଦୁନିଆଟା ଏମିତି ହିଁ ଚାଲେ। ମୁଁ ତ ମନା କରୁନି। ମୁଁ କ'ଣ କହୁଛି କି? ଆଉ ବ୍ଲଗ୍ ମାନେ କ'ଣ କି? ବ୍ଲଗ୍ ମାନେ ତ ଆମେ କିଛି କହିବା। କିଏ କହିକି ଭିଡ଼ିଓ କରିପାରୁଛି, କିଏ ଦେଖେଇକି ଭିଡ଼ିଓ କରିପାରୁଛି।
କିଏ କିଛି ନିଜର କ୍ରିଏଟିଭ୍ ଦେଖାଉଛି, ଯିଏ ଯାହା ପାରୁଛି କିଛି କହି ଚାଲିଛି। ତ ମୁଁ ସେମିତି ମୋର କହିବା ମାନେ ମୋର ଏମିତି ତାଙ୍କ ବିଷୟରେ କିଛି କହିବାଟା ମୋତେ ଭଲ ଲାଗୁଛି। ମୁଁ ବାସ୍ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବେ ଆପଣ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ମୁଁ ଜାଣିଛି ଯେ ଆପଣମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଆପଣମାନେ ସେଥିପାଇଁ ଆସି ମୋତେ ବହୁତ ଗାଳି ଗୋଲଜ ବି ଦେଉଛନ୍ତି। ଏତେ ସାରା ଗାଳି ଦେଇଛନ୍ତି, ମୁଁ ମାନେ ମୋ କାନରୁ ଧୂଆଁ ବାହାର କରିଦେଉଛନ୍ତି ଆପଣମାନେ। ସେ ଗାଳି ବି ମୋ ପାଇଁ ଫୁଲ ଚନ୍ଦନ ଭଳିଆ ଲାଗିଲା, ମୋତେ ପୂଜା କଲା ଭଳିଆ। କାହିଁକି ନା ଆପଣମାନଙ୍କର ଗାଳି ୟା ତାଳି ସବୁ ମୋ ପାଇଁ ମାନେ ଆଗକୁ ଯିବାର ରାସ୍ତା। ତ ଦେନ୍ ମୋତେ ସେସବୁ କିଛି ବି ଖରାପ ଲାଗିନାହିଁ। ଆପଣମାନେ ଆପଣଙ୍କ କଥାରେ ଆଗେଇ ଚାଲନ୍ତୁ। ସବୁବେଳେ ପାଇଁ ଆପଣ ଏମିତି ମୋତେ ଗାଳିଆ ତାଳି ସବୁ ଆପଣମାନେ ମୋତେ ଦିଅନ୍ତୁ। ବହୁତ ସୁନ୍ଦର ଜଣେ ଅଙ୍କଲ ମୋତେ କମେଣ୍ଟ କରିଥିଲେ। ମୁଁ ଏଇ ରୂପା ପିଣ୍ଟୁଙ୍କ ବିଷୟରେ ଭିଡ଼ିଓ କରିଥିଲି। ଜଣେ ବହୁତ ସୁନ୍ଦର ଅଙ୍କଲ ମୋତେ କମେଣ୍ଟ କରିଛନ୍ତି ଯେ ମା, ଗଡ୍ ବ୍ଲେସ୍ you, ତମେ ଆଗେଇ ଚାଲ, ଆମେ ତମ ପଛରେ ଅଛୁ। Thank you, thank you uncle, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମାନେ ଆପଣଙ୍କ ଭଳି ଲୋକ ଆଉ ସହୃଦୟ ଆଉ ସୁନ୍ଦର ମସ୍ତିଷ୍କ ମାନେ ଭାବନାର ଲୋକ ମୋ ସହିତ ଅଛନ୍ତି, ମୋତେ ବହୁତ ହିଁ ଖୁସି ଲାଗିଲା। ନଚେତ ତ ବହୁତ ସାରା ଗାଳି ପଡ଼ୁଛି। ସତରେ ପିଣ୍ଟୁ ଭାଇ, ତ ମାନେ ଆପଣ ଏମିତି କ'ଣ ଲୋକଙ୍କୁ ଯାଦୁ କରିକି ରଖିଛନ୍ତି? ଆପଣଙ୍କ ନାଁରେ କିଛି ବି କହିଲା ବେଳୁ ଆପଣ ଲୋକମାନେ ପରା ମାନେ ଟୁଟ ମାନେ ପଡ଼ି ଯାଉଛନ୍ତି। ମାନେ କିଏ କହିଲାଣି ରାମ୍ପୁଡ଼ି ପକେଇମି, କିଏ କହିଲାଣି କାମୁଡ଼ି ପକେଇମି। କ'ଣ ପାଇଁ ଏମିତି? କ'ଣ ପାଇଁ ମାନେ ଲୋକମାନଙ୍କର ଚିନ୍ତାଧାରାଟା ବଦଳୁନି ମ? ଆରେ ଟିକେ ଭାବିବା କଥା। ମୁଁ ତ କେଉଁଠି ପିଣ୍ଟୁ ରୂପାଙ୍କୁ ଗାଳି କରୁନି। ମୁଁ ତାଙ୍କ ବିଷୟରେ ସବୁ ଜାଣିଛି। ବାକି ଲୋକମାନେ ଆସିକି ବି କହି ଦେଉଛନ୍ତି ଖୋଲମ ଖୋଲା, ସେ କଥା ତ ମୁଁ କହୁନି। ହଁ, ମାନୁଛି ଆପଣମାନେ ସବୁ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଏୟାଙ୍କ ନାଁ କୁହ, ତାଙ୍କ ନାଁ କୁହ। ମୁଁ କାହିଁକି କହିବି? ମୁଁ କାହିଁକି କହିବି? ମୋତେ ଯେଉଁଟା କହିବାର ଅଛି ମୁଁ ସେଇଟା କହିବି, ଯେଉଁଟା କହିବାର ନାହିଁ। କାହିଁକି ନା ମୋତେ ଯେଉଁଟା ଭଲ ଲାଗିବ ବାସ୍ ମୁଁ କହିବି। ମୋତେ ଯେଉଁଟା ମାନେ ଠିକ୍ ଲାଗୁନି କହିବାଟା, ସେଇଟା ମୁଁ କହିବିନି। କାହାର ଆକ୍ଚୁଆଲରେ କୁହନ୍ତି କାହା ବ୍ୟକ୍ତିଗତ ଜୀବନ ଭିତରେ ଆପଣ ମୋତେ ବି ଜଣେ କହିଛନ୍ତି, ବଢ଼ିଆ କଥା, ବହୁତ ଭଲ କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ କଥାଟା ମୋ ମୁଣ୍ଡରେ ପୂରେଇଛନ୍ତି। ଏଟା ମୁଣ୍ଡରେ ଆପଣ ପୂରେଇବେ କ'ଣ? ଆପଣଙ୍କ କମେଣ୍ଟ ପଢ଼ିବା ପୂର୍ବରୁ ଏ କଥା ମୋ ମୁଣ୍ଡରେ ଅଛି। କାହିଁକି ନା ମୁଁ ଏଇଟା ଜାଣି ଶୁଣି କରୁଛି। ଆପଣ ଭାବୁଛନ୍ତି କି ମୁଁ ନ ମାନେ କିଛି ନ ଭାବି ନ ଚିନ୍ତି କରୁଛି? ମୁଁ କରୁଛି, ମୁଁ ତାଙ୍କୁ ଜାଣିଛି, ଚିହ୍ନିଛି। ହଁ, ପିଣ୍ଟୁ ରୂପାକୁ ଆପଣ କେମିତି ଜାଣିଲେ? ମୁଁ କେମିତି ଜାଣିଲି କ'ଣ? ଆମ ଗାଁ ପାଖରେ ତାଙ୍କ ଗାଁ। ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଚିହ୍ନିଛି, ତ ମୁଁ ଜାଣିଛି, କହିଲି। ମୁଁ ତାଙ୍କର ସବୁ ମାନେ ତାଙ୍କର ଅତୀତ ଭବିଷ୍ୟତରେ ସବୁ ଜାଣିଛି, କହିଲି, ତ କ'ଣ ହେଇଗଲା? ନା, ଆପଣ କେମିତି ଜାଣିଲେ? ଆପଣ କୋଉଠିକି ଯାଇଥିଲେ? କାହିଁ ଦିନେ ହେଲେ ତ ଆପଣ ପିଣ୍ଟୁଙ୍କ ସହିତ ଆସୁନାହାନ୍ତି, ତ କ'ଣ ହେଇଗଲା? କ'ଣ ତାଙ୍କ ବିଷୟରେ ଜାଣିବାଟା ଯେଉଁ ମାନେ ପାଖ ଆଖ ପଡ଼ିଶା ଘର, ମୋ ପାଖରେ ପଡ଼ିଶା ସବୁ ରହିଛନ୍ତି। ଭାବି ନିଅନ୍ତୁ ଆପଣଙ୍କ ପାଖରେ ବି ଆପଣଙ୍କ ପଡ଼ିଶା ରହିଛନ୍ତି। ଆପଣ କ'ଣ ତାଙ୍କୁ ସବୁଦିନ ଭିଡ଼ିଓରେ ଆଣୁଛନ୍ତି ନା ଆପଣ ଯାଇ ତାଙ୍କ ସହିତ ଯୋଡ଼ି ହେଉଛନ୍ତି ସବୁବେଳେ? ନା ନା। ତେଣୁକରି ମୁଁ ବି ସେଭଳିଆ। ସମସ୍ତେ ପାଖ ଲୋକ କେହି ମାନେ ରୁହନ୍ତିନି, ପରିବାର ଲୋକ ରୁହନ୍ତି, ପାଖ ଲୋକ କେହି ରୁହନ୍ତି? ଭାବି ନିଅନ୍ତୁ ମୁଁ ତାଙ୍କ ପାଖ ଗାଁରେ, ଗୋଟେ ଗାଁରେ ରହୁଛି। ପିଣ୍ଟୁ ଭାଇଙ୍କ ଘର ଆମ ଘର ଟିକେ ଅଳ୍ପ ଡିଷ୍ଟାନ୍ସରେ, ଠିକ୍ ଅଛି? ଆପଣ ଏଇଟା ଭାବି ନିଅନ୍ତୁ। ତ ମୁଁ କେମିତି ଜାଣିଲି, କ'ଣ ଜାଣିଲି, ଏଇ କ୍ୱେଶ୍ଚନଟା ତ ଆପଣଙ୍କର ଦୂର ହେଇଯାଇଥିବ। ଆଉ ଆପଣ ତ କେବେ କହିବେନି ଆପଣ ଏତେ କଥା କେମିତି ଜାଣୁଛନ୍ତି, ଆପଣଙ୍କ ତାଙ୍କ ବିଷୟରେ ଆପଣ କାହିଁକି ବକୁଛନ୍ତି? ତ ମୁଁ ବକୁନି ଆଜ୍ଞା। ମୁଁ ଆପଣଙ୍କୁ, ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି ନା, ମୁଁ ବି ସେଇ ତାଙ୍କୁ ଭଲ ପାଏ। ତ ମୁଁ କିଛି ତାଙ୍କ ବିଷୟରେ, ଆପଣମାନେ ଯେହେତୁ ଭଲ ପାଉଛନ୍ତି, ତାଙ୍କ ନିଜି ଜୀବନ ବିଷୟରେ ତ ଆପଣ କିଛି ଜାଣିବାକୁ ଚାହୁଁଥିବେ ନା? ବାସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ସିଏ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ହସ ଖୁସି ମଜା ଦୁଃଖ କାନ୍ଦ ସବୁ ଆପଣ ଦେଖୁଛନ୍ତି। ବାସ୍, ମୁଁ ସେଇ ବିଷୟରେ ଟିକେ କହିଦେଉଛି। ତ ଆପଣ କ'ଣ ଭାବୁଛନ୍ତି ନା କାହିଁକି କହିବେ, କ'ଣ ପାଇଁ କହିବେ? ମୁଁ କହିବି ଆଜ୍ଞା, ମୁଁ କହିବି, ଆପଣମାନଙ୍କୁ ଶୁଣିବାକୁ ହବ, ଠିକ୍ ଅଛି? ଭାବୁଛନ୍ତି ପିଣ୍ଟୁ କାହିଁକି, ପିଣ୍ଟୁ ବିଷୟରେ ମୁଁ ଭିଡ଼ିଓ କରୁଛି? ଆକ୍ଚୁଆଲରେ ମୋତେ ଭଲ ଲାଗେ ପିଣ୍ଟୁ ଭାଇ ବିଷୟରେ କହିବା ପାଇଁ। ତାଙ୍କୁ ଦେଖି ଦେଖି ମୁଁ ଏ ଲାଇନ୍କୁ ଆସିଛି, ଦେନ୍ ମୁଁ ସେଥିପାଇଁ ଭିଡ଼ିଓ କରୁଛି, ଠିକ୍ ଅଛି? ଆଉ କ୍ଲିଅର୍ ହେଇଗଲା ସବୁ ଆପଣଙ୍କର ଡାଉଟ୍। ତ ସାଙ୍ଗମାନେ, ମୁଁ ଭାବୁଛି ଆକ୍ଚୁଆଲି ଆମ ଓଡ଼ିଶାରେ ଏମିତି ହୁଏ ନା ଆଉ ସବୁଆଡ଼େ ହୁଏ? ମୋତେ ଲାଗୁଛି ଗାଁରେ ବି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ କରିବା ଦ୍ୱାରା ମୋର ଅଜାଣତରେ ବହୁତ ଜଣ ଶତ୍ରୁ ସବୁ ମୋର ଆପେ ଆପେ ଠିଆ ହେଇଗଲେଣି ମୋ ବିରୁଦ୍ଧରେ, ଯେଉଁଥିକି ମୋର କିଛି ଭୁଲ ବି ନଥାଏ। କାହିଁକି ଜାଣିଛନ୍ତି? ଏଇଟା ଆପଣଙ୍କ ସହିତ ହୁଏ ନା ମୋ ସହିତ ଏକା ହେଉଛି, ଟିକେ କମେଣ୍ଟରେ ଜଣେଇବେ ତି। ମୋ ପଛରେ ସବୁ ଲାଗିଗଲେଣି ଏମିତି କାହିଁକି ଜାଣି? ହେ, ସେ ଭିଡ଼ିଓ କରୁଛି, ସେ ଭିଡ଼ିଓରେ ସବୁ କରିକି ସେ ମୁଁ କମେଡ଼ି ଭିଡ଼ିଓ ବି ଟିକେ ସର୍ଟ ସର୍ଟ, ଆପଣ ମୋ ଆଇଡ଼ିକି ଯଦି ରହୁଛନ୍ତି ଆପଣମାନେ ଜାଣିପାରୁଥିବେ, କମେଡ଼ି ସର୍ଟ ବି ମୁଁ କରେ। ତ ଯେହେତୁ ମୋର ଟିକେ ଫ୍ୟାମିଲି ମେମ୍ବର୍ସ କେହି ନାହାନ୍ତି, ମାନେ ବେଶୀ ନାହାନ୍ତି ସପୋର୍ଟ କରିବା ପାଇଁ, ତ ମୁଁ ସେଥିପାଇଁ ଏମିତି ଭିଡ଼ିଓ ଆଣେ ଆପଣମାନଙ୍କ ପାଇଁ, କାରଣ ମୁଁ ଏନଗେଜ୍ କରିକି ରଖିବା ପାଇଁ ଚାହେଁ। ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା, ଏନଗେଜଟା ବହୁତ ବଡ଼ ଜିନିଷ, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ମୁଁ ବି ରେଗୁଲାର ଦେଇପାରୁନି। ଆପଣମାନେ ଯଦି ଚାହିଁବେ, ମୋ ନିଜ ଜୀବନ ବିଷୟରେ ମୁଁ ଆପଣମାନଙ୍କୁ ରେଗୁଲାର ଦିଅନ୍ତି। ମାତ୍ର ଦୁଇ, ଆପଣମାନେ ଯଦି ଚାହିଁବେ ମୋ ମାନେ ମୋ ହଜବେଣ୍ଡ ଆଉ ମୋତେ ଦେଖିବା ପାଇଁ, ତ ଆପଣମାନଙ୍କ ପାଇଁ ମୁଁ ନିଜ ଭିଡ଼ିଓ ଆଣିବି ଏମିତି। ଆଉ ହୁଏତ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ରୂପା ପିଣ୍ଟୁ ବିଷୟରେ ଆଉ ଭିଡ଼ିଓ ମୁଁ କେବେ ଆଣିବି ନାହିଁ। ମୁଁ ଆଜ୍ଞା କାନ ଧରୁଛି, ମୁଁ ଆଉ କେବେ ଏମିତି ଭିଡ଼ିଓ ଆଣିବିନି। ଆପଣମାନେ ଯଦି କମେଣ୍ଟ କରି କହିବେ ଯେ ମୁଁ ମୋ ବିଷୟରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ବାସ୍ ଆପଣମାନେ ମୋତେ ସପୋର୍ଟ କରିବା ଦରକାର। ମୋତେ ଲାଗୁଛି ଆମ ଓଡ଼ିଶାରେ ଏମିତି ହୁଏ ନା ସବୁଆଡ଼େ ଏମିତି ହୁଏ? ମୋତେ ଲାଗେ ଯେମିତି ଟାଉନରେ କେହି କାହାର କ'ଣ ହେଲା କାହାର କିଛି ଯାଏ ଆସ ନାହିଁ, କିଏ କ'ଣ କଲା କାହାର କିଛି ଯାଏ ଆସ ନାହିଁ। ହେଲେ ଏଠି ନା କ'ଣ ଟିକେ କଲାବେଳୁ ନା ଝୁଟି ପଡ଼ିଲା ବେଳୁ କହୁଛନ୍ତି, ମାନେ କୁଆଟେ ଉଡ଼ିଗଲା ଯଦି କହିଲେ ହେ ଛୁଆଟେ ଉଡ଼ିଗଲା। ଏମିତି କଥା କହିକି ବହୁତ ମାନେ ଡିପ୍ରେସନକୁ ମାନେ ଚାଲିଯାଉ ସେ, ଇଏ ହେଇଯାଉ, ଆମର କ'ଣ ଯାଉଛି? ସମସ୍ତେ ପଛରେ ଲାଗିଛନ୍ତି। ଏମିତି କାହିଁକି ହୁଏ କେଜାଣି? ଯଦି କିଏ ଜଣେ ଆଗକୁ ଗଲା, ତାକୁ କଙ୍କଡ଼ା ଭଳିଆ ପଛଠୁ ଟାଣିଲେ, ଏମିତି ଭିଡ଼ିକି ଧରିଲେ। କ'ଣ ପାଇଁ ଏମିତି ହୁଏ କେଜାଣି? ମୁଁ କିଛି ବି ବୁଝିପାରୁନି ସାଙ୍ଗମାନେ। ଏମିତି କାହିଁକି ମୋ ସହିତ ଏକା ହେଉଛି ନା ଆପଣମାନଙ୍କ ସହିତ ହେଉଛି, ମୁଁ କିଛି ଜାଣିପାରୁନି। ଆପଣମାନେ ଟିକେ ମୋତେ ଜଣେଇବେ ତ ନିହାତି। ତ ଆଉ ଗୋଟେ କଥା ହେଲା, ଏଇ ଯେଉଁ ମୁଁ ଭିଡ଼ିଓ କରୁଛି ରୂପା ପିଣ୍ଟୁଙ୍କ ବିଷୟରେ, ତ ମୁଁ ଆଉ ଭିଡ଼ିଓ କରିବିନି, ହେଲା? ଠିକ୍ ଅଛି, ମୁଁ ଆଉ କରିବିନି, ମୁଁ କରିବିନି। ଆପଣମାନେ କିନ୍ତୁ ଏମିତି ଯେଉଁ ହଗିମୁତି ପକେଇଲା ଭଳିଆ ଏମିତି ଗାଳିଗୁଲଜ କରନ୍ତୁନି ପ୍ଲିଜ୍। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।